ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା। ଏହାକୁ ନେଇ ଫୁଲବାଣୀରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକ ପୂର୍ବରୁ ଦଶମ ପଢ଼ୁଥିବା ବେଳେ ପାରିବାରିକ ସମସ୍ୟାରୁ ସେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିନଥିଲେ। ପରେ ରାଜନୈତିକ ବ୍ୟସ୍ତତା ଯୋଗୁଁ ସମୟ ବାହାର କରିପାରିନଥିଲେ। ତାଙ୍କର ଘନିଷ୍ଠ ବନ୍ଧୁ ସରପଞ୍ଚ ମିଶି ଆଜି ପରୀକ୍ଷା ଦେଉଛନ୍ତି, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ପରୀକ୍ଷା। ଏଥିପାଇଁ କନ୍ଧମାଳ ଜିଲ୍ଲାରେ ସକାଳ 8ଟାରୁ ଆରମ୍ଭ ହୋଇଥିଲା ପରୀକ୍ଷା। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା 29 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ଶେଷ ହେବ। ଜିଲ୍ଲାରେ ମୋଟ 11,694 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଦଶମ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ 11,066 ଜଣ ପରୀକ୍ଷାର୍ଥୀ ରେଗୁଲାର ଛାତ୍ରଛାତ୍ରୀ ହୋଇଥିବା ବେଳେ ତନ୍ମଧ୍ୟରୁ 93 ଜଣ ଏକ୍ସ ରେଗୁଲାର ଏବଂ ଅନ୍ୟାନ୍ୟ 535 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମସ୍ତ ପରୀକ୍ଷାର୍ଥୀ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ ମୋଟ 75ଟି ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ପାଇଁ ଉଦ୍ଦିଷ୍ଟ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ 7ଟି ଥାନାରେ ମହଜୁଦ ରଖାଯାଇଥିଲା। କଡ଼ା ସୁରକ୍ଷା ଏବଂ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହେଉଛି।
ଆଜ୍ଞା, ନିଶ୍ଚିତ ଭାବରେ ତ ମୁଁ ଖୁସି ଅଛି। ମୁଁ ଯେତେବେଳେ କି 1978 ମସିହାରେ ଦଶମ ପାଠ ପଢ଼ୁଥିଲି, ପାରିବାରିକ ସମସ୍ୟା ଯୋଗୁଁ ମୁଁ ପରୀକ୍ଷା ଦେଇପାରିନଥିଲି। ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟ ବ୍ୟସ୍ତରେ, ପାରିବାରିକ ସମସ୍ୟା ଏବଂ 1984 ମସିହାରୁ ଏ ପଞ୍ଚାୟତ ରାଜନୀତିକୁ ଆସି ତା ସହିତ ଆଜି ବିଧାୟକ ଭାବରେ ପହଞ୍ଚି ଆସିଛି। ହେଲେ ପରୀକ୍ଷା ମୁଁ ଦେଇପାରିନଥିଲି, କିନ୍ତୁ ଏବେ ଇଚ୍ଛା ହେଲା ଯେ ପାଠ ପଢ଼ିବାର ସମୟ ସମାପ୍ତ କେବେ ହୁଏ ନାହିଁ। ପଢ଼ିବା ଆମେ ଯେତେ ବୟସ ପର୍ଯ୍ୟନ୍ତ ଆମେ ପାଠ ପଢ଼ିବାର କିଛି ସମୟ ସୀମା ନାହିଁ। ଆମେ ସାଙ୍ଗ ତିନି ଜଣ କଥା ହେଲୁ ଯେ ମୋର ସେ ଯେଉଁ ହାଇସ୍କୁଲର କ୍ଲାସମେଟ୍ ଅଙ୍ଗଦ ବେହେରା, ଆଉ ମୁଁ ତ ଜାଣିଛନ୍ତି ଅଙ୍ଗଦ କହଁର, ତାଙ୍କ ସାଙ୍ଗରେ ସଙ୍ଗାତ ସଙ୍ଗାତ ଡକା ହେଉ, ଆମର ସାଥୀ ଭାଇ ଯେଉଁ ସୁଦର୍ଶନ କହଁର ସରପଞ୍ଚ ଭାଇ, ସେମାନଙ୍କ ସାଙ୍ଗରେ କଥା ହେଇ ଆମେ ଯାହା ହଉ ଆମେ ତ ଦଶମ ପାସ୍ କରିନେ, ପରୀକ୍ଷା ଦେବା ବୋଲି କଥା ହେଲୁ। ଆଜି ଆମେ ଗତ ବର୍ଷ ନାଁ ଲେଖିଥିଲୁ, ଆଜି ଆମେ ପରୀକ୍ଷା ଦେଉଛୁ, ତ ଆମେ ଖୁସି ଅଛୁ। ତ ପାଠ ପଢ଼ିବା ଏବଂ ଯୋଗ୍ୟତା ହାସଲ କରିବା କେବଳ ଚାକିରି।
ଆଉ ମୁଇଁ 65 ମସିହାରେ ବାଲନାପଡ଼ା ହାଇସ୍କୁଲରେ ପାଠ ପଢ଼ୁଥିଲି। ଗୋଟେ ମୁଇଁ ପେପରରେ ଦେଖିଲି ଯେ ବୁଢ଼ାମାନେ ବି ପରୀକ୍ଷା ଦେଉଛନ୍ତି ବୋଲି। ସେଠୁ ମୁଇଁ ଚିନ୍ତା କଲି ନାଇଁ ପରୀକ୍ଷା ଦେବା। ତାପରେ ଏମ୍ଏଲ୍କୁ କହିଲି, ତାପରେ ଅଙ୍ଗଦ ବେହେରା କହିଲି, ଆଉ ଏଜେ ହାଇସ୍କୁଲରେ ନାଁ ଲେଖିଲୁ। ଯେଉଁଦିନ ନାଁ ଲେଖିଲୁ ସେଦିନ ପୁଣି DO ବି ଆସିଥିଲେ। DO ବି କହିଲେ, ହଁ, ରାଜୀବ ପାତ୍ର ତ MLA ହେଲା ପରେ ଦେଲେ ନା ପରୀକ୍ଷା, ଦିଅନ୍ତୁ ଦିଅନ୍ତୁ, ଭଲ କଥା କହିଲେ। ମୋତେ କେତେ ଲୋକ କହିଲେ, ବୁଢ଼ା ବେଳେ କ'ଣ ପରୀକ୍ଷା ଦେଉଛ, ଚାକିରି କର। ଚାକିରି କରୁ ନାହିଁ, ପାଠ ଗୋଟେ ଜିନିଷ। ଆମେ ତ ପିଲାବେଳେ ପରୀକ୍ଷା ଦେଲୁ ନାହିଁ, ଆଜି ଦେଉଛୁ, ଜାଣିବୁ ଟିକେ କ'ଣ କେମିତି ପରୀକ୍ଷା ଦିଆ ହୁଏ। ତେଣୁ ସମସ୍ତେ ପାସ୍ କରିବେ ସେମିତି ବି ନାହିଁ, ଆମେ ଚେଷ୍ଟା କରିବୁ। ଆଉ ଏମିତିକି ମୁଁ ମୋର ମନରେ, ମୋର ବ୍ୟକ୍ତିଗତ ମୋର ମନ ଅଛି, ପାସ୍ ନ କରିବା ପର୍ଯ୍ୟନ୍ତ ଦୁଇଥର, ତିନିଥର, ପାଞ୍ଚଥର ଦେଉଥିବି ଏକା ବୋଲି ଭାବିଛି। ଆମେ ବି କହିବୁ, ଆମେ ଯଦି 68 ବର୍ଷ ବୟସ ହେଉଛି ମୋର, 68 ବର୍ଷରେ ଯଦି ମୁଇଁ ଦେଉଛି, ତୁମେ 28 ବର୍ଷରେ କାହିଁକି ରହିବ, ତୁମେ ବି ଦିଅ ବୋଲି କହିବା ପାଇଁ ଚେଷ୍ଟା କରିବି। ନାଇଁ, ସେମାନଙ୍କୁ ବି କହିବି ଯେ ସେମାନେ ବି ଆମ ଭଳିଆ ପରୀକ୍ଷା ଦିଅ ବୋଲି କହିବି।
ସ୍କୁଲରେ ତ SOSC ଏକ୍ଜାମର ସେଣ୍ଟର ହେଇଛି, ଯେଉଁଥିରେ କି ଓପନ୍ ସ୍କୁଲ ଏକ୍ଜାମ ଏଇଟା। ଆଉ ସେଇଥିରେ ବିଧାୟକ ମହାଶୟ ଏବଂ ସରପଞ୍ଚ ମହାଶୟ ଏଇ ସେମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀମାନଙ୍କ ସହିତ ବସିକି। ଆଉ ବିଶେଷ ଭାବରେ ଆଜି ବେଶୀ ଖୁସି ଲାଗୁଛି, ବିଧାୟକ ମହାଶୟ ମଧ୍ୟ ଆମମାନଙ୍କ ଗହଣରେ ଅଛନ୍ତି ଏବଂ ସରପଞ୍ଚ ମହାଶୟଙ୍କୁ ମଧ୍ୟ ପାଇଛୁ ବୋଲି ଖୁସି ହେଉଛୁ। କିନ୍ତୁ ଯେହେତୁ ଆମର ଏଇଟା ପରୀକ୍ଷା, ତେଣୁ ପରୀକ୍ଷା ଜାଗାରେ ଆମମାନଙ୍କର ଯାହା ପରୀକ୍ଷାର୍ଥୀମାନଙ୍କ ପାଇଁ ସୁବିଧା ସୁଯୋଗ ରହିଛି ତାହା ସେମାନଙ୍କୁ ଦିଆଯାଉଛି। ତାଠାରୁ ଅଧିକା କୌଣସି ବିଷୟ ସେମାନଙ୍କ ପାଇଁ କିଛି ସ୍ପେସିଆଲ କରାଯାଇନି। ଏବଂ ଆମମାନଙ୍କର ପରୀକ୍ଷାର ଯାହା ନୀତି ନିୟମ ଅଛି, ସେଇ ନୀତି ନିୟମ ଅନୁସାରେ ଆଉ ବର୍ତ୍ତମାନ କୋଭିଡ଼-19ର ପ୍ରୋଟୋକଲକୁ ମାନିକିରି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।